ପଢ଼ା ଆମକୁ 600 ବିସିକୁ ନେଇଯିବ। ଅନୁରୂପ ଘଟଣାଟି ଏହିପରି ହେଇଥିଲା 600 ବିସିରେ, ଖ୍ରୀଷ୍ଟପୂର୍ବ 600 ବେଳକୁ କ'ଣ ହେଇଥିଲା? ଏହିପରି ଅନୁରୂପ ଭାବରେ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା। ଆମେ ସେଇ ଏକ୍ସପେରିମେଣ୍ଟର କିଛି କ'ଣ ଦେଖେଇବା, ନମୁନା ଏଇଠି ଦେଖେଇବା। ମୋ ପାଖରେ ଗୋଟିଏ ଥର୍ମୋକୁଲର ଥଳି ଅଛି ଏବଂ ରେଶମ କପଡ଼ାଟିଏ ଅଛି। ମୁଁ ବର୍ତ୍ତମାନ ଏହାକୁ ଘର୍ଷଣ କରୁଛି। ଘର୍ଷଣ କରି କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ଆଉ ମୋ ପାଖରେ କିଛି କାଗଜ, କଟା କାଗଜ ରହିଛି ଏବଂ ଲକ୍ଷ୍ୟ କରିବା ସେମାନେ କ'ଣ କରୁଛି। ବର୍ତ୍ତମାନ ଏଇ ଲକ୍ଷ୍ୟ କଲେ ସେ କ'ଣ କଲା ନା କିଛି କାଗଜର ଟୁକୁଡ଼ାକୁ ତା ନିଜ ଆଡ଼କୁ ଆକର୍ଷଣ କରିନେଲା। ଆଗରୁ ଏଥିରେ କାଗଜ ନଥିଲା, ମୁଁ ଘଷିଲା ପରେ ଇଏ କିଛି କାଗଜକୁ ଆକର୍ଷଣ କରିଛି, ଯାହାଫଳରେ ସେଗୁଡ଼ିକ ଆ ମଧ୍ୟରେ ଲାଗି ଯାଇଛନ୍ତି। ଏଇ ଯେଉଁ ମୁଁ କହିଲି ଖ୍ରୀଷ୍ଟପୂର୍ବ 600 ବେଳକୁ, ଖ୍ରୀଷ୍ଟପୂର୍ବ 600 ବେଳକୁ ଥାଲେସ୍ ଅଫ୍ ମାଇଲିଟସ୍, ଥାଲେସ୍ ଅଫ୍ ମାଇଲିଟସ୍ ନାମକ ଜଣେ ଗ୍ରୀକ୍ ସାଇନ୍ସ ଫାଉଣ୍ଡର, ଇଏ ଗୋଟିଏ ପଦାର୍ଥ ପାଇଥିଲେ, ତା ନାଁ ଥିଲା ଆମ୍ବର। ଇଏ ଗୋଟେ ୟେଲୋ କଲରର ପଦାର୍ଥ, ଗୋଟେ ଅଠାଳିଆ ପଦାର୍ଥ। ଏହାକୁ ସେ ଯେତେବେଳେ ଅନ୍ୟ ପଦାର୍ଥ ସହିତ ଘର୍ଷଣ କଲେ, ଇଏ ମଧ୍ୟ ଏହିପରି ଆକର୍ଷଣ ଶକ୍ତି ଲାଭ କରିଥିଲା। ଏଇଠୁ ଏଇ ଆକର୍ଷଣ ଶକ୍ତି ଆମେ ମଧ୍ୟ ପାନିଆରେ ଆମେ ଯଦି ଚୁଟିକୁ ଆମେ ଏମିତି ଘର୍ଷଣ କରିବା, ତେବେ ମଧ୍ୟ ତା ଟୁକୁଡ଼ା କାଗଜକୁ ମଧ୍ୟ ଉଠେଇ ପାରିବ। ଏଇ ଯେଉଁ ଘର୍ଷଣ ଜନିତ ପରିଘଟଣାଟି ଆମେ ଘର୍ଷଣ ବିଦ୍ୟୁତ ବୋଲି କହୁଛନ୍ତି। ଏଇ ଯେଉଁ ପାଠ ଆମେ ପଢ଼ିବା ଆଜି, ତାହେଲେ ତାହା ହେଉଛି ଘର୍ଷଣ ବିଦ୍ୟୁତ। ଏଇ ଯେଉଁ ଥାଲେସ୍ ଅଫ୍ ମାଇଲିଟସ୍, ଯେଉଁ ଗ୍ରୀକ୍ ସାଇନ୍ସ ଫାଉଣ୍ଡର, ଯେଉଁ ଆମ୍ବର ବୋଲି ପଦାର୍ଥକୁ ପାଇଥିଲେ, ତାହାର ଗ୍ରୀକ୍ ନାମ ଥିଲା ଇଲେକ୍ଟ୍ରିକ୍। ଏଇ ଇଲେକ୍ଟ୍ରିକ୍ ଶବ୍ଦରୁ ଆଜିର ଇଲେକ୍ଟ୍ରିସିଟି ଆସିଛି। ତାପରେ ଏହା ଉପରେ ମଧ୍ୟ ଆଉ ଜଣେ ବୈଜ୍ଞାନିକ ଏକ୍ସପେରିମେଣ୍ଟ କରିଥିଲେ, ସେ ଥିଲେ ୱିଲିୟମ ଗିଲବର୍ଟ। ଏ ୱିଲିୟମ ଗିଲବର୍ଟ ଇଂଲଣ୍ଡର ରାଣୀ ଏଲିଜାବେଥ, ରାଣୀ ଏଲିଜାବେଥ ସେ ଜଣେ ଡାକ୍ତର ଥିଲେ, ପର୍ସନାଲ ଡାକ୍ତର। ସେ କ'ଣ କଲେ ନା ଗୋଟେ ବହି ଲେଖିଥିଲେ ମ୍ୟାଗ୍ନେଟ ଉପରେ, ଯାହା ଥିଲା ଡି ମ୍ୟାଗ୍ନେଟ। ଗୋଟେ ବହି ଲେଖିଥିଲେ ଡି ମ୍ୟାଗ୍ନେଟିକ୍। ଏଇ ଡି ମ୍ୟାଗ୍ନେଟିକ୍ ବହିରେ ସେ ମଧ୍ୟ ଏଇ ଇଲେକ୍ଟ୍ରିକ୍ ଶବ୍ଦର ପ୍ରୟୋଗ କରିଥିଲେ। ଏଇ ଶବ୍ଦରୁ ଆମେ ଯେଉଁ ଆଜି ପଢ଼ୁଛନ୍ତି ଇଲେକ୍ଟ୍ରିସିଟି, ଏଇ ଶବ୍ଦରୁ ଆସିଛି। 600 ଖ୍ରୀଷ୍ଟପୂର୍ବ 600ରୁ ଆରମ୍ଭ ହୋଇଥିବା ଗବେଷଣା କୁ ଅଧିକ ମାତ୍ରାରେ ଲୋକଲୋଚନକୁ ଆଣିଥିଲେ ୱିଲିୟମ ଗିଲବର୍ଟ। ତାପରେ ଧୀରେ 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 ଏହାର ଉନ୍ନତିକରଣ ହେଇଛି। ଆଜିର ଯେଉଁ ପାଠପଢ଼ା ହେଉଛି ସ୍ଥିର ବିଦ୍ୟୁତ ବା ଘର୍ଷଣ ବିଦ୍ୟୁତ। ତାହେଲେ ଆମେ ଦୁଇଟି ପଦାର୍ଥ ଯେତେବେଳେ ଘଷୁଛନ୍ତି, ଘଷିବା ଭିତରେ ତାଙ୍କ ମଧ୍ୟରେ ଗୋଟିଏ ପ୍ରକାରର ଧର୍ମ ବା ଗୁଣ ପ୍ରକଟ ହେଉଛି, ଯେଉଁ ପ୍ରପର୍ଟିଟା ଆମେ ଇଲେକ୍ଟ୍ରିସିଟି ବୋଲି କହୁଛନ୍ତି। ତାହେଲେ ଏଇ ଇଲେକ୍ଟ୍ରିସିଟି ଆସିବା ଭିତରେ ଗୋଟିଏ ଶବ୍ଦ ଆମ ପାଖରେ ଉପନୀତ ହେଉଛି, ଯାହା ହେଉଛି ଚାର୍ଜ। ତାହେଲେ ଏଇ ଚାର୍ଜଟା କ'ଣ? ତାହେଲେ ଆଗରୁ ଏଇ ଯେଉଁ ପଦାର୍ଥ ଭିତରେ ସେଇଟା ଥିଲା, ଏଇଟା ହେଉଛି ଗୋଟେ କଣ୍ଡିସନ ତା ଭିତରେ ଥିଲା। ଏଇଟା ତାର ଗୋଟେ ଧର୍ମ, ପଦାର୍ଥର ଗୋଟେ ଧର୍ମ, ଯୋଉ ଧର୍ମ ପାଇଁ ସେ କ'ଣ କରୁଛି ନା କୌଣସି ସ୍ଥିର ବୈଦ୍ୟୁତିକ ଆକର୍ଷଣ ଦେଖାଉଛି ବା ବିକର୍ଷଣ ମଧ୍ୟ ଦେଖାଉଛି ଏଇ ଚାର୍ଜ ପାଇଁ। ଏହାକୁ ବୈଜ୍ଞାନିକମାନେ ଚେଷ୍ଟା କଲେ, ତା ଉପରେ ତାର ପ୍ରକୃତି ଉପରେ ଗବେଷଣା କଲେ, ସଫଳ ହେଲେ ବେଞ୍ଜାମିନ ଫ୍ରାଙ୍କଲିନ। ବେଞ୍ଜାମିନ ଫ୍ରାଙ୍କଲିନ ଇଏ ଦର୍ଶେଇଲେ ଯେ ଚାର୍ଜ ଦୁଇ ପ୍ରକାରର, ତାର ନାମ ସେ ଯୁକ୍ତ ଆଉ ବିଯୁକ୍ତ ଦେଲେ, ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ। ଏଇଟା ହେଉଛି ଧରି ନିଆଯାଇଥିଲା ସେତେବେଳେ ଯୁକ୍ତ ବିଯୁକ୍ତ ଆମର ସୁବିଧା ପାଇଁ ଦେଇଥିଲେ, ଏଟାକୁ କୁହନ୍ତି କନଭେନସନାଲ ଚାର୍ଜ। ତାହେଲେ ଚାର୍ଜକୁ ଆମେ ଦୁଇ ପ୍ରକାରର ନାମ ଦେଇଛନ୍ତି, ଗୋଟିଏ ଯୁକ୍ତ ଚାର୍ଜ ଆଉ ଗୋଟେ ବିଯୁକ୍ତ ଚାର୍ଜ। ଆମେ ଅନ୍ୟ କିଛି ବି ନାମ ଦେଇପାରିଥାନ୍ତେ ସେତେବେଳେ, କିନ୍ତୁ ଯେହେତୁ ସେ ପ୍ଲସ୍ ଆଉ ମାଇନସ୍ ଚାର୍ଜ ଦେଇଛନ୍ତି, ଏଟା ତାର ନାମକରଣକୁ ଖାଲି ବୁଝାଉଛି। ତାର ଅର୍ଥ ଏମାନେ ପରସ୍ପରର ବିପରୀତ ଧର୍ମ ପ୍ରଦର୍ଶନ କରୁଛନ୍ତି। ଏହାକୁ ଆମେ ଯୁକ୍ତ ଆଉ ବିଯୁକ୍ତ ଚାର୍ଜ ବୋଲି ନାମ ଦେଇଥିଲେ ବେଞ୍ଜାମିନ ଫ୍ରାଙ୍କଲିନଙ୍କ ଅନୁସାରେ, କନଭେନସନାଲ ଚାର୍ଜ। ତାହେଲେ କଥା ଉଠୁଛି, ଯେତେବେଳେ ରେଶମ କଣାଟିକୁ ଆମେ ରେଶମ କନା ଆଉ କାଚ ଦଣ୍ଡ ଏଇ ଦୁଇଟାକୁ ଆମେ ଘର୍ଷଣ କରିବା, ତାହେଲେ ଏଇ ଘର୍ଷଣ ଦ୍ୱାରା ସେଥିରେ କ'ଣ ହଉଛି ନା ଆର ପ୍ରକୃତି ଯୁକ୍ତ ରଖୁଛି, ଆର ପ୍ରକୃତି ବିଯୁକ୍ତ ରହୁଛି। ତାହେଲେ ଏଇ ପ୍ରକାରର ଯୋଉ ବିଦ୍ୟୁତ ସୃଷ୍ଟି ହେଲା ତାକୁ ଆମେ କହିବା ଘର୍ଷଣ ବିଦ୍ୟୁତ। ଏହା ଏକ ସ୍ଥିର ବିଦ୍ୟୁତ, ଏଠି ଚାର୍ଜର ଗତିଶୀଳତାକୁ ଅଧ୍ୟୟନ କରାଯାଏ ନାହିଁ। ତାହେଲେ ଆମର ଯୋଉ ପାଠ୍ୟକ୍ରମ ରହିଛି ଏଥିରେ ଆମେ ଦେଖିବା, ଏଟା ହେଉଛି ଆମର ଘର୍ଷଣ ବିଦ୍ୟୁତ। ଏଥିରେ କ'ଣ ହଉଛି ନା ଇଏ କାଚ ଦଣ୍ଡ କ'ଣ କରୁଛି ନା ଇଲେକ୍ଟ୍ରନ କିଛି ତ୍ୟାଗ କରୁଛି, ଇଲେକ୍ଟ୍ରନ କିଛି ଆକୁ ଦେଇ ଦଉଛି, ଇଏ ଇଲେକ୍ଟ୍ରନ ଗୁଡ଼ିକୁ ଗ୍ରହଣ କରିନେଉଛି, ଯାହାଫଳରେ ଇଏ ଯୁକ୍ତ ଚାର୍ଜ ବିଶିଷ୍ଟ ହେଉଛି ଏବଂ ଇଏ ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଉଛି। କଥା ଉଠେ, ତାହେଲେ ଇଏ କାହିଁକି ଯୁକ୍ତ ହେଲା ନା ଏଥିରେ ଗୋଟେ ହାୟର କ୍ଲାସରେ ପଢିବ, ତାର ହେଉଛି ୱାର୍କ ଫଙ୍କସନ, ତାକୁ କୁହାଯାଏ ୱାର୍କ ଫଙ୍କସନ। ଘର୍ଷଣ ବେଳେ ଇଏ ଯଦି କମ ତାର ୱାର୍କ ଫଙ୍କସନ, ତାହେଲେ ଇଏ କ'ଣ କରିବ? ଘର୍ଷଣ ବେଳେ ଯୋଉ ଏନର୍ଜି ପାଇଯିବ, ତାହେଲେ ସେଇ ଏନର୍ଜି ପାଇଁ ସେ କ'ଣ କରିବ? ଯେହେତୁ ଆର କମ ୱାର୍କ ଫଙ୍କସନ, ତାହେଲେ ଇଏ କ'ଣ କରିବ? ଶୀଘ୍ର ଇଲେକ୍ଟ୍ରନ ଗୁଡ଼ିକୁ ଛାଡ଼ିଦେବ। ଇଏ ଇଲେକ୍ଟ୍ରନ ଯେତେବେଳେ ନ ଛାଡ଼ିବ, ତାହେଲେ ଇଏ କ'ଣ କରିବ? ଇଲେକ୍ଟ୍ରନ ଗୁଡ଼ିକୁ ଗ୍ରହଣ କରିବ। ଏହା ଫଳରେ ଆମେ ଯୁକ୍ତ ଚାର୍ଜ ଏବଂ ବିଯୁକ୍ତ ଚାର୍ଜର ଗୋଟେ ନମୁନା ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିପାରିବା। ଚାର୍ଜକୁ ପୁଣି ଆମେ ମାପିବା କେମିତି? ସେଥିପାଇଁ ତାର ଗୋଟେ ଏକକ ଅଛି। ଚାର୍ଜ ମାପିବା ପାଇଁ ଆମେ ବ୍ୟବହାର କରିଥାଉ, ଚାର୍ଜ ମାପିବା ପାଇଁ ଆମେ ଏକକ ବ୍ୟବହାର କରିଥାଉ। ଯେଉଁ ଏକକ ହେଲା ତାକୁ କହନ୍ତି ଚାର୍ଜର ଏକକ କୁଲମ।
ତାକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରିଥାଉ। କୋଉ ଅକ୍ଷର ଦ୍ୱାରା ସୂଚିତ କରିଥାଉ ନା ସି ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ ତାର ଏକକଟାକୁ। ଆଉ ଚାର୍ଜକୁ କୋଉ ଏକକ ଦ୍ୱାରା ଆମେ ସୂଚିତ କରିଥାଉ ନା କ୍ୟୁ। ଚାର୍ଜଟା ହେଲା କ୍ୟୁ ଏବଂ ଚାର୍ଜର ଏକକକୁ ଆମେ ସି ବୋଲି ସୂଚିତ କରିଥାଉ, କୁଲମ। ବର୍ତ୍ତମାନ କଥା ଉଠୁଛି, ସର୍ବନିମ୍ନ ଚାର୍ଜ କିଛି ରହିଛି କି? ସେଇ ପରିସ୍ଥିତିରେ ଆମକୁ ବିଚାରକୁ ଗଲେ ଆମେ ଦେଖିବା, କୁହାଯାଏ ଯେ Q is equal to ଯେକୌଣସି ଗୋଟେ ପଦାର୍ଥର ଚାର୍ଜ ତାହା N into E ବୋଲି କୁହାଯାଏ। ତା ମାନେ ଯେକୌଣସି ଗୋଟିଏ ଚାର୍ଜ, ଏଇଟାକୁ ଗୋଟିଏ ମୌଳିକ ଚାର୍ଜର ଗୁଣଫଳ ଆକାରରେ ଆମେ ଦେଖେଇ ପାରିବା। ଏଟାକୁ କହନ୍ତି କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ଚାର୍ଜକୁ କଣ୍ଟିନ୍ୟୁଅସ୍ ନ ଭାବି, ଯେମିତି ଆମେ ଏନର୍ଜିକୁ ପ୍ୟାକେଟ ପ୍ୟାକେଟ ହିସାବରେ ଭାବୁଥିଲେ, ତାକୁ କ୍ୱାଣ୍ଟମ ବୋଲି କହୁଥିଲେ, ଏଠି ସେମିତି ଚାର୍ଜକୁ ଆମେ ଇଲେକ୍ଟ୍ରୋନିକ ଚାର୍ଜର ଗୁଣଫଳ ଆକାରରେ ସବୁବେଳେ ପ୍ରକାଶ କରିପାରିବା। ତାହେଲେ ଏଇ ଇଲେକ୍ଟ୍ରୋନିକ ଚାର୍ଜ ଆମେ ଜାଣିଛନ୍ତି ତାର ଭ୍ୟାଲୁ କେତେ ନା 1.6 into 10 to the power minus 19 coulomb। ଆଉ କ'ଣ ନା ଆର ଚାର୍ଜକୁ ଆମେ ବିଯୁକ୍ତ ବୋଲି ସବୁବେଳେ ନେଇଥାଉ। ଇଲେକ୍ଟ୍ରନର ଚାର୍ଜକୁ ଆମେ କେତେ ନେବା? 1.6 into 10 to the power minus 19 coulomb ବୋଲି ଆମେ ମନେ ରଖିବା। ତାହେଲେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଆସିପାରେ ଯେ ଯଦି ଗୋଟିଏ ଇଲେକ୍ଟ୍ରନର ଚାର୍ଜ 1.6, ତାହେଲେ ବର୍ତ୍ତମାନ ଆମେ ଗୋଟେ ଅଙ୍କ କରିବା ଯେଉଁଥିରେ ଗୋଟେ କୁଲମ ସମାନ ଡ୍ୟାସଟି ଇଲେକ୍ଟ୍ରନ ସହିତ ସେ ସମତୁଲ୍ୟ ଆମେ ବର୍ତ୍ତମାନ ବାହାର କରିବା। ତାହେଲେ ଆମେ ଜାଣିଛନ୍ତି ଯେ 1.6 into 10 to the power minus 19 coulomb, ତାହେଲେ ସେ ଗୋଟିଏ ଇଲେକ୍ଟ୍ରନ ସହିତ ସମତୁଲ୍ୟ, ଗୋଟେ ଇଲେକ୍ଟ୍ରନ ସହିତ ସମତୁଲ୍ୟ। ତାହେଲେ ମୁଁ ଯେତେବେଳେ ଗୋଟିଏ କୁଲମ ବାହାର କରିବି, ତାହେଲେ କେତେ ହବ ନା 1 by 1.6 into 10 to the power minus 19 ଏତିକି ଟି ଇଲେକ୍ଟ୍ରନ। ତାହେଲେ ଏହାକୁ ଆମେ ଯଦି ସଲ୍ଭ କରିବା, ଏଟା ପାଇବା କେତେ ନା 6.625 into 10 to the power 18 t, ଏତିକି ଟି ଇଲେକ୍ଟ୍ରନ ବାହାର କରିବ। ଏଟା ସଲ୍ଭଟା ସହଜିଆ। ଏଇ 10 ପାୱାର 19 ଏଟା ପ୍ଲସ୍ ହେଇକି ଉପରକୁ ଯିବ। ତାପରେ ଏଠି ରହିଲା 1.6 divided by 10। ଏହିପରି ଭାବରେ ଆର ସଲ୍ଭ କଲେ ଆମେ ତାହେଲେ ଜାଣିବା 1 କୁଲମ ସମାନ ଏତିକିଟି ଇଲେକ୍ଟ୍ରନ। ତାହେଲେ ଏଇ ଯୋଉ ବିଚାର କଲେ, ଆଜି ଯୋଉ ତଥ୍ୟ ଆମେ ଜାଣିଲେ, ତାହା ହେଉଛି ସ୍ଥିର ବିଦ୍ୟୁତ। ଆମେ ଯାହା ପଢ଼ିଲେ ଆଜି, ତାହା ହେଉଛି ସ୍ଥିର ବିଦ୍ୟୁତ। ଯେମିତି ରେଶମ କଣାକୁ କାଚ ଦଣ୍ଡ ସହିତ ଘର୍ଷଣ କଲେ, ସେମିତି ଇବୋନାଇଟ୍ ଦଣ୍ଡ, ତାକୁ ଯଦି ଆମେ ପଶୁ ଲୋମ, ପଶୁ ଲୋମ ମାନେ ବିଲେଇ ଲୋମ, ତାର ଲୋମ ଉପରେ ଯଦି ଘଷିବା, ସେଥିରେ ମଧ୍ୟ ଏଇ ସ୍ଥିର ବିଦ୍ୟୁତ ଆମେ ଲକ୍ଷ୍ୟ କରିପାରିବା। ତାହେଲେ ସେହିପରି ଇବୋନାଇଟ୍ ଦଣ୍ଡ, ତାକୁ ଆମେ ଗୋଟେ ପଶୁ ଲୋମ ସହିତ ଯଦି ଆମେ ଘର୍ଷଣ କରିବା, ତାହେଲେ ଇଏ ହେଇଯିବ ମାଇନସ୍ ଆଉ ଇଏ ଯୁକ୍ତ ଚାର୍ଜ ବିଶିଷ୍ଟ ହେବ। ଏହାର କଜ୍ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ ୱାର୍କ ଫଙ୍କସନ୍ କହିଛନ୍ତି, କାହାର କମ୍ ଅଛି ସେ ଇଲେକ୍ଟ୍ରନ ଶୀଘ୍ର ତ୍ୟାଗ କରିବ, କିଏ ତ୍ୟାଗ ନ କରି ଗ୍ରହଣ କରିବ। ଆଉ କିଛି ବୈଜ୍ଞାନିକ ତାର ତଥ୍ୟ ଦେଇଛନ୍ତି, ଯାହାର ଇଲେକ୍ଟ୍ରନ ଗୁଡ଼ିକ ଦୁର୍ବଳ ଭାବରେ ତାଙ୍କ ସହିତ ବନ୍ଧା ହେଇକି ରହିଥିବେ, ତାହେଲେ ସେ ସହଜରେ ଇଲେକ୍ଟ୍ରନଟା ଛାଡ଼ିପାରିବ, ଯାହାକି ସେ ହେଇଯିବ ଯୁକ୍ତ। ଇଏ କ'ଣ କରିଛି ଏଠି? ଇଏ ଇଲେକ୍ଟ୍ରନଟା ଛାଡ଼ିଛି। ଯାହାର ଇଲେକ୍ଟ୍ରନ ଗୁଡ଼ିକ ଦୁର୍ବଳ ଭାବରେ ବନ୍ଧା, ସେ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରିବେ, ଯାହାଫଳରେ ସିଏ ହେଇଯିବେ ଯୁକ୍ତ। ଏବଂ ଯିଏ ଗ୍ରହଣ କରିପାରିଲ, ତାର ଆହୁରି ଆକର୍ଷଣ ରହିଛି, ଆଫିନିଟି ରହିଛି ଇଲେକ୍ଟ୍ରନ ପ୍ରତି, ସେ ତାର ସହଜରେ ଇଲେକ୍ଟ୍ରନଟାକୁ ଗ୍ରହଣ କରି ବିଯୁକ୍ତ ଚାର୍ଜ ବିଶିଷ୍ଟ ହେବ। ଆମର ଆଜି ଯେଉଁ ଆଲୋଚନା ଥିଲା, ତାହା ଥିଲା ଆମର ବିଦ୍ୟୁତର ଦୁଇଟା ବିଭାଗ ବିଷୟରେ ଆମେ ଜାଣିବା ଆଗକୁ। ଆମର ଆଲୋଚନା ଥିଲା ଆଜି ସ୍ଥିର ବିଦ୍ୟୁତ। ଏହାକୁ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ। ଇଲେକ୍ଟ୍ରୋଷ୍ଟାଟିକ ମାନେ ଏହା ପଦାର୍ଥ ବିଜ୍ଞାନର ଗୋଟିଏ ବିଭାଗ, ଯେଉଁଥିରେ ଚାର୍ଜ ସ୍ଥିର ଅବସ୍ଥାରେ ଥିଲାବେଳେ ତା ବିଷୟରେ ଅଧ୍ୟୟନ କରାଯାଏ। ଆଉ ଗୋଟେ ପାର୍ଟ ତାର ରହିଛି, ଯେଉଁଟାକୁ ଆମେ କହିବା ଚଳ ବିଦ୍ୟୁତ। ଏଇ ଚଳ ବିଦ୍ୟୁତ ତାକୁ କୁହନ୍ତି ଇଲେକ୍ଟ୍ରୋଡାଇନାମିକ୍ସ। ଚାର୍ଜ ଇନ୍ ମୋସନ, ଗତି ଅବସ୍ଥାରେ ରହିବ, ଗତି ଅବସ୍ଥାରେ ରହିବ। ଚାର୍ଜଟି ଗତି କରୁ, ନିରନ୍ତର ଭାବରେ ଗତି କରୁଥିବ, ସେହିପରି ଅବସ୍ଥା ଆମେ ପାଇଲା, ତାକୁ କହିବା ଇଲେକ୍ଟ୍ରୋଡାଇନାମିକ୍ସ। ଇଲେକ୍ଟ୍ରୋ ଡାଇନାମିକ୍ସ, ଡାଇନାମିକ ମାନେ ମୋସନ, ଡାଇନାମିକ୍ସ। ତାହେଲେ ବିଦ୍ୟୁତର ଯେଉଁ ବିଭାଗ ଆଲୋଚନା ଆଜି କଲେ, ତାହା ଥିଲା ସ୍ଥିର ବିଦ୍ୟୁତ, ଘର୍ଷଣ ବିଦ୍ୟୁତ, ତାକୁ ଆମେ କହିପାରିବା ଘର୍ଷଣ ବିଦ୍ୟୁତ, ଯେଉଁଠି ଚାର୍ଜଟି ସ୍ଥିର ରହିଥାଏ ଏବଂ ତା ବିଷୟରେ ଆମେ ଅଧ୍ୟୟନ କଲେ, ଯେଉଁଠି ଆମେ ପଦାର୍ଥକୁ ଘର୍ଷଣ କରି, ରବ୍ କରି ଆମେ କ'ଣ କରୁଛନ୍ତି, ତାକୁ ଚାର୍ଜିତ କରୁଛନ୍ତି। ଏବଂ ଚାର୍ଜ ହେଉଛି ଗୋଟେ ଧର୍ମ ବା ପ୍ରକୃତି ତାହା ପଦାର୍ଥ ମଧ୍ୟରେ ରହିଥିଲା। ଧନ୍ୟବାଦ।